ହ୍ୟାଲୋ ଗାଇସ୍, ତ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ପାଇଁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ଆମ ଘରେ ଜଣେ ଗେଷ୍ଟ ଆସିଛନ୍ତି, ମୋ ପିଇସି, ତାପରେ ମୋ ଶାଶୁ ମା ବି ଅଛନ୍ତି। ତ ଆଜି ଆସନ୍ତୁ ଦେଖିବା ଆମ କିଚେନରେ ଆଜି ରାକ୍ଷୀ ପୂର୍ଣ୍ଣିମା ପାଇଁ କ'ଣ ହେଉଛି। ତ ଏବେ କାଙ୍କଡ଼ ପୋଟଳ ଆଳୁ ଭଜା ଚାଲିଛି। ମା, କ'ଣ ବନାଉଛନ୍ତି?
ଡାଲି ବନଉଛି।
ଦେଖି, ୱାଓ, ଡାଲି ତ ବହୁତ ଡେଲିସିୟସ୍ ଦେଖାଯାଉଛି। ଏବେ ମା ଚୁଲିରେ ମାଛ ଭାଜୁଛନ୍ତି। ମା, ମାଛରେ ଆଜି କ'ଣ ତରକାରୀ ହେବ କି?
ମାଛ ତେଲଝାଳ ହବ, ମାଛ ଭଜା ହବ ଆଉ ମାଛ ଚଚଡ଼ା ହବ।
ଯାହା କୁହ, ଚୁଲିରେ ରାନ୍ଧିବାର ଟେଷ୍ଟ ତ ସବୁଠୁ ଡିଫରେଣ୍ଟ। ଆଉ ପିଇସି ଏଠାରେ ମାଛ ଝୋଳ ପାଇଁ ଆଳୁ କାଟୁଛନ୍ତି।
ମାଛ, କଡ଼ମା ମାଛ ଆସିଛି। କଡ଼ମା ମାଛକୁ ଆମର ଚଡ଼ଚଡ଼ି ହବ, ସୋରିଷ ବାଟଣ ଦେଇକି।
ଲୁଣି ମାଛ, ହଁ।
ଆମର ଗାଁ ଷ୍ଟାଇଲରେ ହବ ଚଡ଼ଚଡ଼ି ଆଉ ବଢ଼ିଆ ଲାଗିବ।
ଏବେ ମାଛ ରନ୍ଧା ଷ୍ଟାର୍ଟ ହେଇଗଲା। ପ୍ରଥମେ ତେଲରେ ପିଆଜ ପଡ଼ିଲା। ପିଆଜ ଏବେ ଭଲସେ ଫ୍ରାଏ ହେଉଛି।
ସେଟା ମାଛ ଭଜା ପାଇଁ ଦେଇଥିଲି।
ଦେନ୍ ତାପରେ ଅଦା ରସୁଣ ପେଷ୍ଟ ଗଲା। ଦେନ୍ ଏଥିରେ ଯିବ ବିଲାତି ପେଷ୍ଟ। ତାପରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପକାଇ ମା ରୋହି ମାଛ ଭାଜି ଦେଇ ଗଲେ। ଏବେ ପିଇସି କଡ଼ମା ମାଛକୁ ଭାଜୁଛନ୍ତି। ପିଇସି, କଡ଼ମା ମାଛରେ କ'ଣ କରିବେ କହୁଥିଲେ?
କଡ଼ମା ମାଛ ସୋରିଷ, ଭେରାଇଟି ସବୁ ମସଲା ପକେଇକି ତାକୁ ଟିକେ ଚୁଡ଼ଚୁଡ଼ିଆ ଟାଇପ୍ର କରିବା ଆଉ।
ଆଚ୍ଛା, ତାହେଲେ ତ ଆଜି ବହୁତ ମଜା ଆସିବ।
ହଁ, ବଢ଼ିଆ ଲାଗିବ। କେତେ
ତ ଏଠି ଆମର ମାଛ ଫ୍ରାଏ ହେଉଛି। ଚାଲନ୍ତୁ ଏବେ ଦେଖିବା ମା କ'ଣ ରୋଷେଇ କରୁଛନ୍ତି। ଦେଖିବା ଏବେ ମା କ'ଣ ରୋଷେଇ କରୁଛନ୍ତି।
ଜହ୍ନି ଆଳୁ ପୋସ୍ତ।
ୱାଓ, ଆଉ କ'ଣ ବନେଇବ ମା ଆଜି?
ଆଜି ହବ ଜହ୍ନି ଆଳୁ ଡାଲି, ଜହ୍ନି ଆଳୁ ପୋସ୍ତ, ପୋଟଳ ଆଳୁ କାଙ୍କଡ଼ ଭଜା ଆଉ ସାଲାଡ଼ ଆଉ ମାଛ ଭଜା। ମାଛ କଡ଼ମା ମାଛ, ଲୁଣି ମାଛ, ତାକୁ ହବ ପୋଇ ଆଳୁ ଦେଇକି ରନ୍ଧା ହବ, ଏମିତି ଆଉ।
ବହୁତ ଦିନ ପରେ ଆଜି ଘରୋଇ ଖାଇବାକୁ ମିଳୁଛି ଗାଇସ୍।
କଡ଼ମା ମାଛ, ଲୁଣି ମାଛ, ଆଳୁ, ପୋଇ, ତାକୁ ଚଚଡ଼ା କରାହେଉଛି।
ଏବେ ଆମର ମାଛ ତରକାରୀ ବନିକି ରେଡ଼ି ଅଛି। ଏବେ ଛତୁ ବେସର ପାଇଁ ଛତୁ କଟା ହେଉଛି। ଏବେ କ୍ୟୁଟ୍ କ୍ୟୁଟ୍ କୁନି କୁନି ଗେଷ୍ଟ ମାନେ ଆସି ପହଞ୍ଚିଲେ ଆଉ ସାନ ପିଇସି ଅଛନ୍ତି।
ଆସି ପହଞ୍ଚି ଯାଇଛୁ ବୋଉମାଙ୍କ ଘରେ ଏବଂ ଚାଲିଛି ମାଛ ପଖାଳ ଖାଇବା। ବୋଉମା ରେଡି କରି ରଖିଛନ୍ତି। ଏଇ ଦେଖନ୍ତୁ, ମାଛ ଭଜା ବହୁତ ସୁନ୍ଦର ଟେଷ୍ଟି ହେଇଛି। କାଟିଦେ ଆଉ।
ଖାଇବା ଆରମ୍ଭ ହେଇଗଲା। ଇଏ ମାଛ ହେଇଛି, ମାଛ ଭଜା, ମାଛ ଏଟା କ'ଣ କୁହନ୍ତି, ଏଟା ଆଳୁ ଦେଇ ହେଇଛି, ଛତୁ ହେଇଛି, ପୋଟଳ ଆଳୁ ଭଜା ହେଇଛି, ଭେଣ୍ଡି କ'ଣ ବିଭିନ୍ନ ପ୍ରକାର ହେଇଛି। ତ ଚାରିଟା ମୋର
ଦେଖନ୍ତୁ ଆଜ୍ଞା, ବୋଉମା ଘରକୁ ଆସିଛେ। ବୋଉମା ଆଜି ରାନ୍ଧିକି ଦେଇଛନ୍ତି ଡାଲି, ମାଛ ଭଜା, ଛତୁ ଭଜା, ମାଛ ବାଟି ବସା। ଇଏ ଦେଖନ୍ତୁ ବାଡ଼ି ପୋଇ, ବହୁତ ସୁନ୍ଦର ଟେଷ୍ଟ ଲାଗୁଛି। ଇଏ ଦେଖନ୍ତୁ କଲରା ପତ୍ର ପୋଡ଼ା, ବୋଉମା ହାତ ରନ୍ଧା, ବହୁତ ଟେଷ୍ଟି ହେଇଛି। Bye bye.
ସୁନ୍ଦର ହେଇଛି, ଖାଇବାଟା ସୁନ୍ଦର ହେଇଛି।
ଏ ଆଉ କିଏ ଖାଇବା ପାଇଁ ରହିଲା କି? ଆଇଁଷ ଛୁଆ, ଆଇଁଷ କିଏ ଖାଇବା ପାଇଁ?